ହଁ ଝିଅ, ଏଇ ବର୍ଣ୍ଣବୋଧ ବହି ସବୁ ପଢ଼ୁଛ ଟି? କେତେ ଦିନ ତଳେ ତମକୁ ଦିଆ ହେଇଥିଲା? କ'ଣ ଦେଖିବା। ହଁ, ଶୁଭେଚ୍ଛାର ସହ ରତ୍ନ ଗୁରୁମା। ତମେ ଏଇଟା ଦେଇଥିଲି, ପଢ଼ିଲନି ତ ବହି? ପଢ଼ି ଦେଇଛ ତମେ, ପଢ଼ି ଦେଇଛ। ତମେ ଝିଅ ସବୁ ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ୁଛ ଟି? ହଁ। ଏ ଭିତରେ ବହୁତ ଗୁଡ଼ିଏ ଗୀତ ଅଛି ଆଉ ଶବ୍ଦ ଅଛି, ଅକ୍ଷର, ତାପରେ ସବୁ ଫଳା, ଆଉ ଗୀତ ଅଛି, ସବୁ ପଢ଼ିଦେବ, ପଣିକିଆ ଘୋଷିଦେବ। ତମେ ଏଇଟା ଯଦି ପଢ଼ିଦେଲ, ଆଜି ତମକୁ ଗୋଟେ ଗୀତ ଗାଇକି ଶିଖେଇଥିଲି, ଏକ କଳାପଟାକୁ ଦେଖ, ଏଇଟା ବି ଗୋଟେ ଗୀତ ଅଛି, ଏକ ପୁତ ଦୁଇ ସଙ୍ଗାତ। ତେଣୁ ତମେ ଏଗୁଡ଼ାକ ବି ସବୁ ଘୋଷିଦେଲେ କ'ଣ ହେବ? ତମର ଜଗତ ଜିତା ହେବ। ଯିଏ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିଦେବ, ସେ କ'ଣ ହେବ? ଜଗତ ଜିତା। ଆଉ କେତେବେଳେ ତମର ଭୁଲ ଭାଲ ହବନି। ତମେ ପତ୍ର ରଖିଛ ଏଥିରେ? ହଉ, ଛୋଟ ଝିଅଟିଏ, ତମର ବହୁତ ମନ ଏଥିରେ। ସବୁ ଘୋଷିଦେବ ସବୁ ଗୀତ। ଆମେ ବି ପିଲାଦିନେ ଘୋଷି ଦେଇଥିଲୁ। ତେଣୁ ଆମେ ତମକୁ ଯେତେବେଳେ ଆଜି ଭାଷଣ ଦେଉଛି।